ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ସାରା ଓଡ଼ିଶା ଯାତ୍ରା ଜଗତରେ ନମ୍ବର 1 ରେକର୍ଡ କରିବା ନାଟକ ଆଜି। ସେଇ ଗୋଟିଏ ଭୁଲ ପାଇଁ।
ଆମେ ସବୁ ଛାଡ଼ି ଚାଲିଯିବା। ତୁମେ ମତେ କ୍ଷମା କରିଦେବ। ଚାଲ, ମୁଁ ତମକୁ ମେଡିକାଲ ଯିବି। ଆସ ମୋ ସହିତ, ଆସ।
ମୋ ଭାତ ବାପା କୁଆଡେ ନେଇଯାଉ? ମୁଁ ତାକୁ ସେଇ ମଶାଣିକୁ ନେଇଯାଉଛି। ସେଇ ମଶାଣି ଜୁଇରେ ମୁଁ ତାକୁ ଶୁଆଇଦେବି।
ଆମେ ସମସ୍ତେ ସେଇଠିକି ଯିବା।
ତୋ ବାପାଟା ସରଳ ମୁଢି ଖାଇବା ପାଇଁ ଭାରି ଭଲ ପାଏ। ସେଇଦିନ ଝିଅ ମୋର ସରଳ ମୁଢି ଖାଇ ସେଇ ମଶାଣିକୁ ମୁଁ ସରଳ ମୁଢି ଦେଇଥିଲି, ସେଇଠି ତାକୁ ଖୁଆଇଦେବି। କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ଏଡ଼ିକି ବକଟେ ପିଲା।
କିଏ ସେଠି?
ମଶାଣିକୁ କିଏ ଆସେ କି ବାବୁ?
ଶବ ଆସେ, ଶବ ବାହକ ମାନେ ଆସନ୍ତି।
ଶବ ଆସିଛି, ଆଉ ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏତେ କଥା କଣ କହୁଛ? ଶବ ଆସିଛି, ଜିଅନ୍ତା ଶବ ଆସିଛି। ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦିଅ ଦିଅ।
ବାବୁ, ଶବ ପରା ସେଇଠି ଶୋଇଛି।
ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି।
ପାଉଣା?
ଗୋଟେ ଶବକୁ 1000 ଟଙ୍କା ଦିଅ।
ମୋ ପାଖରେ ପଇସା ନାହିଁ ବାବୁ।
ମାଲିକ କହୁଛି ବିନା ପଇସାରେ ଶବ ପୋଡ଼ା ହେଇପାରିବନି।
କଣ ଅଛି ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ।
ଆଗେ କୁହ, କାହାକୁ? କିଏ?
ଦେଖୁନା, ନ ଦେଖିଲେ ପଡିବ କେମିତି? ଦେଖ, ଦେଖ।
ଏଇଟା ଅସମ୍ଭବ, ଏଇଟା ଅସମ୍ଭବ।
ବାବା କୁଆଡେ ଗଲେ? ମୋ ଝିଅ ଉଠୁନି କାହିଁ? ଆପଣଙ୍କ ଜଗନ୍ନାଥ ଆମ ଡାକ ଶୁଣୁନାହାନ୍ତି ବାବା, ଶୁଣୁନାହାନ୍ତି।
କେମିତି ଶୁଣିବେ ଭାଉଜ? ଆପଣମାନଙ୍କର ତାଙ୍କୁ ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ନାହାନ୍ତି। ଆପଣମାନେ ତାଙ୍କୁ ବନ୍ଧୁ ବୋଲି ଭାବିକି ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବେ।
ବଞ୍ଚିତ, ତମେ?
ନିଆଁ ଯେମିତି ସୁନାକୁ ଚିକଚିକ କରେ, ଅନୁତାପ ମଣିଷକୁ ପରିବର୍ତ୍ତନ କରିଦିଏ। ମୁଁ ଠିକ ସେମିତି ପରିବର୍ତ୍ତନ ହେଇଯାଇଛି।
ହଁ ମା, ଆମେ ତମ ଭାଇଙ୍କ ଉପରେ ପ୍ରତିଶୋଧ ନେବାକୁ ଭାବିଥିଲୁ। ଦିଆସିଲି କାଠି ଅନ୍ୟକୁ ଜାଳେ ସତ, ହେଲେ ପ୍ରଥମେ ତାକୁ ହିଁ ଜଳିବାକୁ।
ଆମେ ଆମ ଭୁଲ ବୁଝିପାରିଛୁ। ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା।
ମୋ ମାମା ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ନା, ମାମାର କିଛି ହବନି। ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବ। ଆପଣମାନେ ସମସ୍ତେ ଭକ୍ତିର ସହିତ କୁହନ୍ତୁ,